ବିଧାନସଭାର ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ। ପାଖାପାଖି ଯେତେ ଜାଗା ଅଛି ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଭିତ୍ତିଭୂମି ଯାହା ଥିଲା ତାକୁ ସୁଧାରିଛୁ ଏବଂ ରହିବା ପାଇଁକି ଯେତେ ଜଣ ଆସିବେ, ଯେତେ ରେଜିଷ୍ଟ୍ରେସନ କରିବେ, ଆମ ପାଖେ ଯେତେ ହୋଟେଲ ଅଛି ଏବଂ ଓଡ଼ିଶାରେ ପ୍ରଥମ କରି ନୂଆ ହୋମ୍ ଷ୍ଟେର ବି ଏଥର ବ୍ୟବସ୍ଥା ଅଛି। 300 ପାଖାପାଖି ରୁମ୍ ଲୋକମାନେ ନିଜ ଘରରେ ଷ୍ଟେ ପାଇଁ ଅତିଥିଙ୍କୁ ଦେବା ପାଇଁ ରାଜି ହେଇଛନ୍ତି। ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ଏଥର ଲାଗୁ ହେଇଛି। ମୁଁ ଭାବୁଛି ହୋମ୍ ଷ୍ଟେରେ ବି ବହୁତ ଲୋକଙ୍କ ଘରେ ବହୁତ ଅତିଥି ରହିବେ ଏବଂ ଆମର ଯେଉଁ ଅଧିକ ଘର ଅଛି ତା ପାଇଁ ବି ଆମକୁ ଗୋଟେ ରୋଜଗାର ମିଳିବ। ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ ଲିଆସନିଂ କରୁଛି। ଯଦି କାହା ପାଖେ ବି ହୋମ୍ ଷ୍ଟେ ବଢ଼େଇବା ପାଇଁ ଘର ଥିବ, ଟୁରିଜିମ୍ ବିଭାଗର ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କଲେ ଆମେ ତାକୁ ନେବୁ। ଦେଖନ୍ତୁ।